8 ଜିଲ୍ଲାକୁ ଝଡ଼ବର୍ଷା ସତର୍କତା ଅଛି। ବଜ୍ରପାତ ଏବଂ ଝଟକା ପବନ ନେଇ ଜାରି ହୋଇଛି ସତର୍କତା। ଆସନ୍ତା 24 ଘଣ୍ଟାରେ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର ପାଇଁ ଏବଂ ଭଦ୍ରକ ପାଇଁ, ବାଲେଶ୍ୱର ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏହି 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ସେହିପରି 27 ଏବଂ 28 ମଧ୍ୟରେ 16 ଜିଲ୍ଲାକୁ ବଜ୍ରପାତ, ବିଜୁଳି ସହିତ ଝଟକା ପବନର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ତାପମାତ୍ରା ଗୋଟିଏ ପଟେ ବଢ଼ୁଛି ଏବଂ ଆସନ୍ତାକାଲି ପାଇଁ କୌଣସି ସତର୍କତା ଜାରି କରାଯାଇନି। 27ରୁ 28 ତାରିଖ ମଧ୍ୟରେ 16ଟି ଜିଲ୍ଲାକୁ ବଜ୍ରପାତ ଏବଂ ବିଜୁଳି ସହିତ ଝଟକା ପବନ ପାଇଁ ଆଲର୍ଟ ଜାରି କରାଯାଇଛି। ସେଭଳି 28ରୁ 29 ତାରିଖ ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏପଟେ ଆଗାମୀ 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବାର ଆକଳନ କରିଛି ପାଣିପାଗ ବିଭାଗ। ପ୍ରତିକ୍ରିୟା ଶୁଣନ୍ତୁ।
अगले 24 घंटों के दौरान हल्की से मध्यम बारिश मयूरभंज, क्योंझर, कोस्टल ओडिशा के डिस्ट्रिक्ट्स रायगड़ा, कोरापुट, मलकानगिरी, सुंदरगढ़, अंगुल और ढेंकनाल डिस्ट्रिक्ट के एक दो स्थानों पर होने की संभावना है। आज के लिए दिया गया चेतावनी डिस्ट्रिक्ट जैसे मयूरभंज, क्योंझर, बालासोर, भद्रक, गजपति, गंजाम, रायगड़ा और कोरापुट के एक दो स्थानों पर thunderstorm lightning gusty surface wind speed 40-50 kmph के साथ होने की संभावना है। कल 26 मार्च में हल्की से मध्यम बारिश मयूरभंज, क्योंझर, बालासोर, भद्रक, मलकानगिरी और कोरापुट डिस्ट्रिक्ट के एक दो स्थानों पर होने की संभावना है।